ଦିନ 11ଟା ବାଜିଲେ ଜନଶୂନ୍ୟ ହେଉଛି ସିଲଭର ସିଟି କଟକର ରାସ୍ତାଘାଟ। ଏପରିକି ପଦାକୁ ଗୋଡ଼ କାଢ଼ିବାକୁ ମଧ୍ୟ ଲୋକେ ଭୟ କରୁଛନ୍ତି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଯିଏ ଯେଉଁଠି ପାରୁଛି ଟିକିଏ ଆଶ୍ରୟ ନେଉଛି। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ତଣ୍ଟି ପାଟି ଅଠା ହୋଇଯାଉଛି। ଏଥିସହ ବର୍ତ୍ତମାନ ଝାଞ୍ଜି ପବନ ସାଧାରଣ ଲୋକଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ଅଂଶୁଘାତ ଭୟ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ଏହାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚଳିତ ବର୍ଷ ସିଏମ୍ସି ପକ୍ଷରୁ ଜଳଛତ୍ରର ଆୟୋଜନ ନ ହୋଇ ଲୋକଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି।
ନା, ପାଣି କୋଉଠି ମିଳୁଛି ଏଠି?
ସରକାରଙ୍କ ତରଫରୁ କିଛି ହେଇଛି ବ୍ୟବସ୍ଥା କିଛି?
ନା, ସରକାରୀ ବ୍ୟବସ୍ଥା କିଛି ହେଇନି ଆଜି।
ମ୍ୟୁନିସିପାଲିଟି କିଛି କରିନି?
ନା, କିଛି କରିନା। କଣ କହିବି, ଖରା ତ ଜୋର ହଉଛି, ପାଣି ଫାଣି କୋଉଠି କିଛି ମିଳୁନି ପିଇବାକୁ। ମାଠିଆ କୋଉଠି ବସିଲେ ତାର କିଛି ହୁଅନ୍ତା।
ପ୍ରଭାବ ପଡ଼ୁଛି, ଯେଉଁଟାକି ଅତି ଭାବରେ ଉତ୍ତାପ ବଢ଼ୁଛି। ଆଉ ଉତ୍ତାପ ବଢ଼ିବା ଦରକାର, ଯେଉଁମାନେ ସବୁଦିନ ଚଳପ୍ରଚଳ ହେଉଛନ୍ତି ତାଙ୍କ ପାଇଁ ଜଳଛତ୍ରର ଆବଶ୍ୟକତା ଅଛି। ଆଉ ଅଂଶୁଘାତର ଆଗରୁ ବିଭିନ୍ନ ଧର୍ମଶାଳା, ବିଭିନ୍ନ ସଂସ୍ଥା ମାନେ ଏସବୁ କରୁଥିଲେ, ମାତ୍ର ସରକାର କିଛି ଦିନ ପୂର୍ବେ ହାତକୁ ନେଲେ। କିନ୍ତୁ ହାତକୁ ନେଲା ପରେ ମଧ୍ୟ ସରକାରୀ ଅବହେଳାରେ ରହୁଛି। ଜଳଛତ୍ର ସମ୍ପୂର୍ଣ୍ଣ ଭାବରେ ହେଇପାରୁନି, ଯେଉଁଠି ହେଇଛି ସେଠି ଭାଙ୍ଗିକି ରହୁଛି। ୟା ଦ୍ୱାରା ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି ଆଉ ୟା ଦ୍ୱାରା ଅଂଶୁଘାତ ମୃତ୍ୟୁ ବଢ଼ିବାର ସମ୍ଭାବନା ମଧ୍ୟ ବଢ଼ୁଛି। ତେଣୁ ସବୁ ସାମାଜିକ ଅନୁଷ୍ଠାନ ମାନେ କୋଭିଡ଼ ବେଳେ ଯେତେବେଳେ ସାମ୍ନାକୁ ଆସିଥିଲେ, ସେମାନଙ୍କୁ ଅନୁରୋଧ କରାଯିବା କଥା ଯେ ସେମାନେ ମଧ୍ୟ ସାମ୍ନାକୁ ଆସନ୍ତୁ। ଜଳଛତ୍ରର ବହୁତ ଆବଶ୍ୟକତା କଟକ ସହରରେ, ସମଗ୍ର ରାଜ୍ୟରେ ରହିଛି। ଏହା ଆମକୁ ଅଂଶୁଘାତ ମୃତ୍ୟୁରୁ ଆମର ମୁକାବିଲା କରିବାରେ ସାହାଯ୍ୟ ହେବ। ଏହାର ନିତ୍ୟାନ୍ତ ଆବଶ୍ୟକ ଜିନିଷ, ଏଥିପାଇଁ ସମସ୍ତେ।
ବର୍ତ୍ତମାନ ସୁଦ୍ଧା ଜଳଛତ୍ର ନ ହେବା ଅତି ନିନ୍ଦନୀୟ ଏବଂ ସିଏମ୍ସିର ଘୋର ଅବହେଳା ବୋଲି ବିଜେପି କର୍ପୋରେଟର ଦୀପକ ଦାସ କହିଛନ୍ତି। କାଉନସିଲ ମିଟିଂରେ ବାରମ୍ବାର ଏ ପ୍ରସଙ୍ଗ ଉଠାଇବା ପରେ ମଧ୍ୟ ଏଥିପ୍ରତି ଦୃଷ୍ଟି ନ ଦେବା ଅତି ଦୁର୍ଭାଗ୍ୟଜନକ କହି ଦୀପକ ସିଧାସଳଖ ସିଏମ୍ସି ମେୟରଙ୍କୁ ଆକ୍ଷେପ କରିଛନ୍ତି।
ପୋଲିସକୁ, ବିଶେଷ କରି ମଙ୍ଗଳାବାଗ ଥାନା ଆଇଆଇସି ସୁଧାଂଶୁ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ବହୁତ ସୁନ୍ଦର ଭାବରେ ପଦକ୍ଷେପ ନେଇଛନ୍ତି। ଆପଣମାନେ ଦେଖୁଥିବେ, ଆଜି ଜଳଛତ୍ର ତାଙ୍କର ଖୋଲିଛି। ଏଇ ଯୋଉ ଗ୍ରୀଷ୍ମ ଉତ୍ତାପ ହେଉଛି, ବାହାରୁ ଲୋକମାନେ ଆଉଛନ୍ତି। ଏଇଟା ମାନେ କଟକର ହାର୍ଟ ମଙ୍ଗଳାବାଗ, ଏଠି ବଡ଼ ମେଡିକାଲ ଅଛି। ଭାବୁଥାନ୍ତୁ, ହଜାର ହଜାର ଲୋକ ପର ଡେ ଆସୁଛନ୍ତି ରାସ୍ତାରେ ଯିବା ପାଇଁ, ଯୋଉ ଯିବା ଆସିବା କରୁଛନ୍ତି। ଏଠି ପାଣି ପାଇଁ ୱାଟକୋ ବର୍ତ୍ତମାନ ଷ୍ଟାଣ୍ଡ ପୋଲକୁ ବନ୍ଦ କରିଦେଇଛନ୍ତି। ପାଣି ପିଇବା ପାଇଁ ବାହାର ଲୋକ ଆସିକି ଡହଳ ବିକଳ ହେଉଛନ୍ତି। ବର୍ତ୍ତମାନ ଏଠି ଗୋରୁ ଗାଈ ଯେଉଁମାନେ ଅଛନ୍ତି, ପଶୁମାନେ ପିଇବା ପାଇଁ ପାଣି କେତେ ଡହଳ ବିକଳ ହେଉଛନ୍ତି ଆପଣ ଭାବୁଥାନ୍ତୁ। ବର୍ତ୍ତମାନ ସଂଷ୍ଟ୍ରୋକ ହେଲେଣି, ଆପଣ ଦେଖୁଥିବେ ମେଡିକାଲରେ ସଂଷ୍ଟ୍ରୋକରେ ଲୋକମାନେ ପଡ଼ିଲେଣି। କିନ୍ତୁ ଗୋଟେ ସିଏମସିର କ'ଣ ଗୋଟେ କର୍ତ୍ତବ୍ୟ ନାହିଁ? ତାଙ୍କ କର୍ତ୍ତବ୍ୟ କ'ଣ? ମେୟର ଆସିଲା ପରେ କହିଲେ କଟକକୁ ୟୁରୋପ କରିବେ। ଆପଣମାନେ ଦେଖନ୍ତୁ, କଟକର ଐତିହ୍ୟକୁ ତ ସେମାନେ ବଦଳାଇଲେନି, ୟୁରୋପ କରିବା ବହୁତ ଦୂରରେ। କଟକର ଯାହା ଥିଲା ଅସ୍ମିତା ଥିଲା, ତାକୁ ମଧ୍ୟ ବର୍ବାଦ କଲେଣି। ବର୍ତ୍ତମାନ ପାଣି ଟୋପେ ପାଇଁ ତାଙ୍କୁ ଆମେ ଏଇ ବର୍ତ୍ତମାନ ବିଗତ କାଉନସିଲରେ ମଧ୍ୟ ଆମେ ତାଙ୍କୁ ଅନୁରୋଧ କଲୁ କି ତୁରନ୍ତ ଆପଣ ଜଳଛତ୍ର ମାନ କରନ୍ତୁ, ମ୍ୟୁନିସିପାଲିଟି ତରଫରୁ କରନ୍ତୁ। ଲୋକଙ୍କଠୁ କ'ଣ ଆମେ ଟ୍ୟାକ୍ସ ନେଉନୁ? ଲୋକଙ୍କଠୁ କ'ଣ ଆମେ କୌଣସି ପ୍ରକାର ପଇସା ନେଉନୁ? ଦୋକାନୀମାନଙ୍କଠୁ ନେଉନୁ? ଯଦି ଆମେ ନେଉଛୁ ତ ତାଙ୍କ ସେଠୁ ଆଉଛନ୍ତି ଲୋକମାନେ ଅଛନ୍ତି, ଯାତାୟାତ କରୁଛନ୍ତି, ଯାହାର ଘର ଦ୍ୱାର ନାହିଁ, ଯେଉଁମାନେ ବାହାରୁ ଆସୁଛନ୍ତି, ସେ ପାଣି ମୁନ୍ଦେ ପିଇବା ପାଇଁ ଏତେ କଷ୍ଟ ସହୁଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ବର୍ତ୍ତମାନ ଦେଖନ୍ତୁ, ଆଜି ଏପ୍ରିଲ 17 ତାରିଖ ହେଇଗଲା, ଖରା ଦେଖନ୍ତୁ କୋଉ ଟାଇପର ଉତ୍ତାପ ଅଛନ୍ତି, ବାହାରକୁ ବାହାରିବା ପାଇଁ ଡରୁଛନ୍ତି।
ଅନ୍ୟପକ୍ଷେ ମେୟର ସୁବାସ ସିଂ କହିଛନ୍ତି ଯେ ସିଏମ୍ସି ଗ୍ରୀଷ୍ମ ପ୍ରବାହର ମୁକାବିଲା ଯଥେଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ରୌଦ୍ର ତାପ ଓ ଅଂଶୁଘାତ ମୁକାବିଲା ପାଇଁ ଏକ ମାସ ତଳୁ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଗ୍ରୀଷ୍ମ ପ୍ରକୋପ ପାଇଁ ଲୋକେ କିପରି ଅଂଶୁଘାତର ଶିକାର ନ ହୁଅନ୍ତି, ସେଥିପାଇଁ ବିଭିନ୍ନ ପ୍ରାଇଭେଟ ବ୍ୟାଙ୍କ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସହ ବିଚାର ବିମର୍ଶ ହୋଇଛି, ଯେଉଁଥିପାଇଁ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ରମାନ ଦେଖିବାକୁ ମିଳୁଛି। ଏହା ବ୍ୟତୀତ ଯୁଦ୍ଧକାଳୀନ ଭିତ୍ତିରେ ଆହୁରି ଜଳଛତ୍ର ପାଇଁ କାର୍ଯ୍ୟ ଚାଲିଛି। ସେହିଭଳି ଅଂଶୁଘାତ ଶିକାର ହେବା ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ଚିକିତ୍ସାଳୟରେ ହିଟ୍ୱେଭ୍ ବ୍ୟବସ୍ଥା ମଧ୍ୟ ହୋଇଛି। ସିଏମ୍ସି ପକ୍ଷରୁ ଅଂଶୁଘାତ ପାଇଁ ସମସ୍ତ ପ୍ରତିଷେଧକ ନିଆଯାଇଛି ବୋଲି ସୁବାସ କହିଛନ୍ତି।
ପ୍ରକାର ଗୁରୁତ୍ୱ ଦିଆହେଇଛି।
ମହାନଗର ନିଗମ ପକ୍ଷରୁ ମାସେ ତଳଠୁ ଏଇ ବିଶେଷ କରି ରୁଦ୍ରତାପର ପ୍ରଭାବ କେତେ ଗମ୍ଭୀର ହେବ ତାକୁ ବିଚାର କରି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଆମେ କରି ଦୁଇଥର ଏକୁ ଅଗ୍ରଗତି କରିଛୁ। ଏକ ନମ୍ବର ହେଉଛି, ଆମେ ଯେତେ ଜାତୀୟକରଣ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ ସବୁ ଅଛନ୍ତି, ତାଙ୍କୁ ଡାକି 50ଟି ଜଳଛତ୍ର ସେମାନେ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇ କାମ ଆରମ୍ଭ କରିଦେଇଛନ୍ତି।
ଅଲରେଡ଼ି ତାଙ୍କର ଓପନ୍ ହେଲାଣି। ଆ ଛଡ଼ା ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଯେମିତି ଜଳଶକ୍ତି ତାଙ୍କୁ ଅନୁରୋଧ କରିଛନ୍ତି, ସେମାନେ ବି କରିଛନ୍ତି। ଆମ ମହାନଗର ନିଗମ ପକ୍ଷରୁ ମଧ୍ୟ ଆମର ପାଖାପାଖି 100ଟା ଜାଗାରେ ୱାଟର ଟ୍ୟାଙ୍କ ଟାଙ୍କି ରଖାଯାଇଛି। 70ଟା ଟାର୍ଗେଟ୍ କରିଥିଲୁ, 100ଟା ପାଖାପାଖି ଟ୍ୟାଙ୍କର ରଖାଯାଇଛି। ବିଭିନ୍ନ ବସ୍ତି ଅଞ୍ଚଳ, ରାସ୍ତା ପାର୍ଶ୍ୱରେ ଯେଉଁଠି ଜନବସତି ଅଛି ବା ଯେଉଁଠି ଲୋକ ଟିକେ ଆଶା କରୁଛନ୍ତି, ସେଇଠି ଟ୍ୟାଙ୍କର ବସେଇକି ତାକୁ ପାଣି ଫିଲ୍ଅପ୍ କରାଯାଉଛି, ସ୍ୱଚ୍ଛ ପାଣି ତାକୁ ଦିଆଯାଉଛି। ତା ସହିତ ଟ୍ୟାପ୍ ୱାଟରଟା କେମିତି କଣ୍ଟିନ୍ୟୁଅସ୍ ରହିପାରିବ, ତାକୁ ବିଚାର କରାଯାଇଛି। ପୁରୁଣା ଟ୍ୟୁବ୍ ଯେଉଁ ଥିଲା, ତାକୁ ରିପେୟାର କରାଯାଇଛି ଏବଂ ପୁରୁଣା ଯେଉଁ ବିଭିନ୍ନ ଜାଗାରେ ୱାଟର ପ୍ୟୁରିଫାଇଡ୍ ୱାଟର ଡିଷ୍ଟ୍ରିବ୍ୟୁସନ୍ ଥିଲା, ଯେଉଁ ମେସିନ୍ ଖରାପ ଥିଲା, ତାକୁ ସଜାଡ଼ି ଯାଇଛି। କିଛି ଜାଗାରେ ଅଚଳ ହେଇଛି, ତାକୁ ରିପ୍ଲେସ୍ କରିବାକୁ ପଡ଼ିବ, ସେଥିରେ ଷ୍ଟାଣ୍ଡ କରିବ ନାହିଁ। ଆମେ ପୁରା ପ୍ରତିଷେଧକ ବ୍ୟବସ୍ଥା କରିଛୁ। ତା ଛଡ଼ା ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ ଯେତେ ଡିସ୍ପେନ୍ସରୀ ଅଛି, 14ଟାରୁ ପାଖାପାଖି ଡିସ୍ପେନ୍ସରୀ ଅଛି, ସେଠି ବି ହିଟ୍ ୱେଭ୍ ପାଇଁ ଆମେ ଆରେଞ୍ଜମେଣ୍ଟ ବି ସେଠି କରୁଛୁ। ବଡ଼ ଡାକ୍ତରଖାନାକୁ ଅନୁରୋଧ କରାଯାଇଥିଲା, ସେମାନେ ବି ହିଟ୍ ୱେଭ୍ ପାଇଁ ବ୍ୟବସ୍ଥା କରିଛନ୍ତି। ଗୋଟେ ପୁରା ପ୍ରସ୍ତୁତି ଭିତରେ ଦେଇ ମହାନଗର ନିଗମ ଏ ହିଟ୍ ୱେଭ୍କୁ ମୁକାବିଲା।
ଗୋଟିଏ ପଟେ ସିଏମ୍ସିର ଜଳଛତ୍ର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଅନ୍ୟପକ୍ଷରେ ସିଏମ୍ସି ଗ୍ରୀଷ୍ମ ପ୍ରକୋପ ଓ ଅଂଶୁଘାତ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କୁହାଯାଇଛି। ଆଗାମୀ ଦିନରେ ଲୋକେ କେତେ ଦୂର ଉପକୃତ ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।